ଉପନିର୍ବାଚନ ପାଇଁ ସମସ୍ତ ପ୍ରସ୍ତୁତି ଶେଷ। ନିର୍ବାଚନ ପାଇଁ ଆବଶ୍ୟକ ଇଭିଏମ୍ ମହଜୁଦ ରହିଛି। ସେପରି ଅତିରିକ୍ତ ବୁଥର ବ୍ୟବସ୍ଥା କରାଯାଇଛି। କରୋନା କଟକଣା ମଧ୍ୟରେ ସମସ୍ତ କାର୍ଯ୍ୟ କରାଯିବ। ଗୋଟିଏ ବୁଥରେ କଟକଣା ମଧ୍ୟରେ 1000 ଜଣଙ୍କ ଭୋଟଦାନର ବ୍ୟବସ୍ଥା କରାଯାଇଛି। ଉପନିର୍ବାଚନ ପୂର୍ବରୁ ଇଭିଏମ୍ ଅଧିକାରୀଙ୍କ ଟ୍ରେନିଂ ସରିଛି। କେବଳ ଜାତୀୟ ନିର୍ବାଚନ କମିଶନଙ୍କ ତାରିଖ ଘୋଷଣାକୁ ଅପେକ୍ଷା କରାଯାଇଥିବା ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ ଲୋହାନୀ ପ୍ରକାଶ କରିଛନ୍ତି। ଯେଉଁଦିନ ଚାରିଟି ରାଜ୍ୟ ଏବଂ ଗୋଟିଏ।
ପିପିଲି ବାଇ ଇଲେକ୍ସନ ପାଇଁ ଆମେ ଯେତେ ପ୍ରିପାରେସନ୍ ଏବେ ସୁଦ୍ଧା କରିବା କଥା ଆମେ ପ୍ରସ୍ତୁତ ଅଛୁ। ଆମର ଇଭିଏମ୍ ସବୁ ରେଡ଼ି ଅଛି। ଆମ ପୋଲିଂ ପର୍ସନାଲ ବି ଆପଏଣ୍ଟମେଣ୍ଟ ହେଇନି, କିନ୍ତୁ ବଛା ହେଇସାରିଛି। ଆମର ଅକ୍ସିଲାରୀ ବୁଥ୍ ଯେ ଆଡ଼ିସନାଲ୍ ହେବା କଥା, ଯେହେତୁ 1000ରୁ ବେଶୀ ସଂଖ୍ୟାର ଭୋଟର ଗୋଟେ ବୁଥରେ ରହିବେ ନାହିଁ, ସେଥିପାଇଁ ଏକ୍ସଟ୍ରା ବୁଥ୍ ମଧ୍ୟ ତିଆରି ହେଇସାରିଛି। ଆଉ ଟ୍ରେନିଂ ମଧ୍ୟ ପୋଲିଂ ପର୍ସନାଲ ମାନଙ୍କ, ମାଷ୍ଟର ଟ୍ରେନର ମାନଙ୍କ ଟ୍ରେନିଂ ହେଇସାରିଛି।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଚନ୍ଦନ ପାଇକରାୟ। ଚନ୍ଦନ, ପିପିଲି ଉପନିର୍ବାଚନ ପାଇଁ ସମସ୍ତ ପ୍ରସ୍ତୁତି ଶେଷ, କେବଳ ଅପେକ୍ଷା ତାରିଖ ଘୋଷଣାକୁ।
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ଚାରୋଟି ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ଯେତେବେଳେ ନିର୍ବାଚନ ଘୋଷଣା ହୋଇସାରିଛି, ସେ ସମୟରେ ପିପିଲି ଉପନିର୍ବାଚନ କୌଣସି ବି ସମୟରେ ତାରିଖ ଘୋଷଣା ହୋଇପାରେ। ତାକୁ ନେଇକି ରାଜ୍ୟ ନିର୍ବାଚନ କମିଶନ ଯିଏ ରହିଛନ୍ତି ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ କରିସାରିଛନ୍ତି। ନିର୍ବାଚନ ଅଧିକାରୀ ଯିଏ ରହିଛନ୍ତି ସୂଚନା ଦେଇସାରିଛନ୍ତି। ଯେହେତୁ କୋଭିଡ ବର୍ତ୍ତମାନ ଚାଲିଛି, କୋଭିଡ ଅନୁସାରେ ବୁଥ୍ ସଂଖ୍ୟା ବୃଦ୍ଧି ପାଇବାର ରହିଛି। କାରଣ 1000 ଜଣଙ୍କୁ ନେଇକି ଯଦି ଗୋଟିଏ ବୁଥ୍ କରାଯାଏ ତେବେ ବୁଥ୍ ସଂଖ୍ୟା ବୃଦ୍ଧି ପାଇବାର ଆଶଙ୍କା ରହିଛି। ତେଣୁ ବୁଥ୍ ସଂଖ୍ୟା ବୃଦ୍ଧି ପାଇବ ଯେହେତୁ, ତାକୁ ନେଇକି କେଉଁ କେଉଁ ଅକ୍ଜୁଲାରୀ ବୁଥ୍ କରାଯାଇପାରିବ, କିଭଳି ଭାବେ ଅଧିକରୁ ଅଧିକ ବୁଥ୍ କରାଯାଇପାରିବ, କେଉଁ ଅଞ୍ଚଳରେ କେତେ ବୁଥ୍ ବଢ଼ାଯାଇପାରିବ, ସେ ନେଇକି ମଧ୍ୟ ସମସ୍ତ ପ୍ରସ୍ତୁତି ଶେଷ ହୋଇସାରିଛି। ଏବଂ ନିର୍ବାଚନରେ ଯେଉଁମାନଙ୍କୁ କାମ କରିବାକୁ ପଡ଼ିବ, ଯେଉଁମାନେ ରହିଛନ୍ତି ଅଧିକାରୀ, ସେମାନଙ୍କୁ ମଧ୍ୟ ଟ୍ରେନିଂ ଦିଆସାରିଛି ଏବଂ ସମସ୍ତ ପ୍ରସ୍ତୁତି ପଥେ ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ନିର୍ବାଚନ କିଭଳି ଭାବେ କଣ୍ଡକ୍ଟ କରାଯିବ, ପିପିଲି ଉପନିର୍ବାଚନ ନେଇକି ରାଜ୍ୟ ନିର୍ବାଚନ ଅଧିକାରୀ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିସାରିଛନ୍ତି। କେବଳ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ତଥା ସର୍ବଭାରତୀୟ ସ୍ତରର ଇଲେକ୍ସନ କମିଶନ ଯେଉଁଦିନ ନିର୍ଦ୍ଦେଶ ଦେବେ ସେହି ଅନୁସାରେ ତାରିଖ ଘୋଷଣା ହେବ ଏବଂ ତା ପରବର୍ତ୍ତୀ ସମୟ ନିର୍ବାଚନରେ ବିଧିବଦ୍ଧ ଭାବେ।
ଚନ୍ଦନ, ଗୋଟେ ପଟେ ଉପନିର୍ବାଚନ ପାଇଁ ପ୍ରସ୍ତୁତି ଶେଷ, ତେବେ ରାଜନୈତିକ ଦଳଗୁଡ଼ିକର ଗତିବିଧି ପିପିଲିରେ କେମିତି ଦେଖୁଛନ୍ତି?
ନିହାତି ପକ୍ଷେ ବର୍ତ୍ତମାନ ରାଜନୈତିକ ଦଳ ପକ୍ଷରୁ ଆରମ୍ଭ ହୋଇଯାଇଛି ଔପଚାରିକ ଭାବେ, ଅର୍ଥାତ୍ ଅଘୋଷିତ ଭାବେ ପ୍ରଚାର ଆରମ୍ଭ ହୋଇଯାଇଛି। ଏହା ଭିତରେ ଯଦି ଦେଖିବା ଯେ ବିଜେପିର ମନୋବଳ ବୃଦ୍ଧି ପାଇଛି। ଗୋଟିଏ ପଞ୍ଚାୟତ ଉପନିର୍ବାଚନରେ ବିଜେପି ଯେହେତୁ ସରପଞ୍ଚ ଜିତିଛି ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀରେ, ତେଣୁ ବିଜେପିର କହିବା କଥା ଯେ ଚଳିତ ଥର ଉପନିର୍ବାଚନରେ ବିଜେପିର ବିଜୟ ସୁନିଶ୍ଚିତ। କାରଣ ଗତ 2019 ସାଧାରଣ ନିର୍ବାଚନରେ ଅଳ୍ପ ବ୍ୟବଧାନରେ ବିଜେପି ପ୍ରାର୍ଥୀ ହାରିଥିଲେ, ତେଣୁ ଉପନିର୍ବାଚନରେ ବିଜେପି ଉପରେ ଭରସା କରିବେ ଲୋକ। ସେପଟେ ବିଜେଡିର ଯେ ରହିଛନ୍ତି ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିବା କଥା, 50,000 ବ୍ୟବଧାନରେ ବିଜେଡି ସେଠି ବିଜୟ ଲାଭ କରିବ। କାରଣ ଯୋଉ ଗଡ଼ ମହାରଥୀ ରଖିଥିଲେ ସେଇ ଗଡ଼ ସେମିତି ଅକ୍ଷତ ରହିବ। କୌଣସି ବି ଉପନିର୍ବାଚନରେ ଯେହେତୁ ବିଜେଡି ହାରି ନାହିଁ, ସେଠି ବିଜେଡି ସୁନିଶ୍ଚିତ ଭାବେ ଜିତିବ ପିପିଲିରେ ଏବଂ 50,000 ଭୋଟ ମାର୍ଜିନରେ ଜିତିବ। ଏଭଳି ଦାବିକୁ ଦେଖି ଲାଗୁଛି ନିଶ୍ଚିତ ଭାବେ ପ୍ରତ୍ୟେକ ଦଳ ପକ୍ଷରୁ ବର୍ତ୍ତମାନ ପିପିଲି ଗଡ଼କୁ କିଭଳି ଭାବେ ହାସଲ କରାଯିବ ସେ ନେଇକି ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ତା ଭିତରେ ଯଦି କଂଗ୍ରେସ କଥା ଦେଖିବା, କଂଗ୍ରେସ ବର୍ତ୍ତମାନ ଏ ନେଇକି ଦୁଇ ଦୁଇ ଥର ପ୍ରସ୍ତୁତି ବୈଠକ ଆରମ୍ଭ କରିଦେଇଛି ଏବଂ କାହାକୁ ପ୍ରାର୍ଥୀ କରାଯିବ ସେ ନେଇକି ମଧ୍ୟ ବର୍ତ୍ତମାନ ଏକ ପ୍ରକାର ଯେଉଁ ରହିଛି ଯେ ଆବେଦନ ଚାଲିଛି ଯେ କିଏ ପ୍ରାର୍ଥୀ ହେବେ ସେ ନେଇକି ଆବେଦନ ଗ୍ରହଣ କରାଯାଉଛି, ପ୍ରାର୍ଥୀଙ୍କ ପକ୍ଷରୁ ଆବେଦନ ପତ୍ର ମଧ୍ୟ ଗ୍ରହଣ କରାଯାଉଛି। ତେଣୁ ପ୍ରତ୍ୟେକ ଦଳ, ତିନି ପ୍ରମୁଖ ଦଳ ପକ୍ଷରୁ ବର୍ତ୍ତମାନ ପିପିଲିକୁ ଟାର୍ଗେଟ କରାଯାଇଛି। ଆ ଭିତରେ ଯଦି ଦେଖିବା ଯେ ବିଜେଡି ପକ୍ଷରୁ ସମ୍ପୂର୍ଣ୍ଣ ଭାବେ ଯଦି ଦେଖିବା ଯେ ପର୍ଯ୍ୟବେକ୍ଷକ ନିଯୁକ୍ତ ହୋଇସାରିଛନ୍ତି ପ୍ରତାପ ଦେବ ଏବଂ ନିର୍ବାଚନ ମଣ୍ଡଳୀରେ ଘନ ଘନ ଯେଉଁ ରହିଛି ଯେ ଅଘୋଷିତ ପ୍ରଚାର କରାଯାଉଛି ଏବଂ କିଏ ହେବ ପ୍ରାର୍ଥୀ ସେ ନେଇକି ବର୍ତ୍ତମାନ ଗଣନା ଚାଲିଛି। ବିଜେପି ମଧ୍ୟ କମରେ ନାହିଁ। ତେଣୁ ଏଭଳି ସ୍ଥିତିରେ ବର୍ତ୍ତମାନ ଯେକୌଣସି ମୁହୂର୍ତ୍ତରେ ପିପିଲି ଉପନିର୍ବାଚନ ତାରିଖ ଘୋଷଣା ହେବ। ପ୍ରତ୍ୟେକ ଦଳ ପ୍ରସ୍ତୁତ ରହିଛନ୍ତି ଏବଂ ନିର୍ବାଚନ କିଭଳି ଭାବେ ନିଜ ଦଳ ସପକ୍ଷରେ ଯିବ ସେ ନେଇକି ମଧ୍ୟ ଷ୍ଟ୍ରାଟେଜିକ୍ ପ୍ଲାନ୍ ପ୍ରସ୍ତୁତ ସରିଛି।
ଯେହେତୁ ପ୍ରିଜାଇଡିଂ ଅଫିସର ମାନେ ବା ଇଭିଏମ୍ ଦାୟିତ୍ୱରେ ଥିବା କର୍ମଚାରୀମାନେ ତାଙ୍କୁ ଟ୍ରେନିଂ ମଧ୍ୟ ଦିଆସରିଲାଣି, ଆଉ ଗୋଟିଏ ବୁଥରେ କଟକଣା ମଧ୍ୟରେ ହଜାର ଜଣଙ୍କର ଭୋଟଦାନର ବ୍ୟବସ୍ଥା କରାଯାଇଛି। କଟକଣାକୁ କେମିତି ଦେଖୁଛନ୍ତି? କାହିଁକିନା ପୂର୍ବର ସ୍ଥିତି ଅଲଗା ଥିଲା, ପୂର୍ବରୁ କରୋନାର ଭୟ ପ୍ରବଳ ଥିଲା, ଯେହେତୁ ଏବେ ଭ୍ୟାକ୍ସିନେସନ ଚାଲିଛି, ତେଣୁ କଟକଣାକୁ କୋହଳ କରାଯାଇଛି ନା ପୂର୍ବ ପରି ବଳବତ୍ତର ରହିଛି?
ନାଇଁ, ପୂର୍ବ ପରି ସେଇଭଳି ଭାବେ କରୋନା କଟକଣା ରହିଛି। ଯେଉଁଭଳି ଭାବେ ଯଦି ଦେଖିବା ଯେ ତିର୍ତ୍ତୋଲ ଏବଂ ବାଲେଶ୍ୱର ଉପନିର୍ବାଚନ ମଣ୍ଡଳୀରେ ଯେତେବେଳେ ଉପନିର୍ବାଚନ କରାଯାଇଥିଲା, ଉପନିର୍ବାଚନରେ ଯେଉଁଭଳି ଭାବେ କରୋନା କଟକଣା ରହିଥିଲା, ସାନିଟାଇଜର ରଖାଯିବ ଏବଂ ସମସ୍ତେ ମାସ୍କ ପିନ୍ଧିବା ପାଇଁ ବାଧ୍ୟ ଏବଂ ଯେଉଁଭଳି ଭାବେ ଗ୍ଲୋଭ୍ସ ପିନ୍ଧିବେ ସେଇଭଳି ଭାବେ ଗ୍ଲୋଭ୍ସ ପିନ୍ଧିବା ପାଇଁ ସମସ୍ତଙ୍କ ପାଇଁ ବ୍ୟବସ୍ଥା କରାଯାଉଛି ଏବଂ ଗୋଟିଏ ବୁଥରେ ଅନ୍ୟୁନ 1000 ଲୋକ ଭୋଟ ଦେଇପାରିବେ, 1000ରୁ ଅଧିକ ଲୋକଙ୍କୁ ନେଇକି ବୁଥ କରାଯାଇପାରିବ ନାହିଁ। ସେଇଭଳି ଭାବେ କରୋନା କଟକଣାରେ ପିପିଲି ଉପନିର୍ବାଚନ ସମ୍ପାଦନ କରିବା ପାଇଁ ସମସ୍ତ ବ୍ୟବସ୍ଥା ସରିଛି। ତେଣୁ ବର୍ତ୍ତମାନ କରୋନା କଟକଣା ଭିତରେ ନିର୍ବାଚନ ଅଧିକାରୀ କିଭଳି ଭାବେ ତାଙ୍କର ଟ୍ରେନିଂ କାର୍ଯ୍ୟକ୍ରମ ଏବଂ ବୁଥ ସିଲେକ୍ସନ କରିଛନ୍ତି, ତା ପରବର୍ତ୍ତୀ ସମୟରେ ଉପନିର୍ବାଚନ କଣ୍ଡକ୍ଟ କରିବେ, ସେ ନେଇକି ମଧ୍ୟ ନିହାତି ପକ୍ଷେ ପିପିଲିରେ ଗୋଟିଏ ଚ୍ୟାଲେଞ୍ଜ ରହିବ। କାରଣ ଯେହେତୁ ପିପିଲି ଉପନିର୍ବାଚନକୁ ନେଇକି ସମସ୍ତଙ୍କର ଆଖି ରହିଛି ଏବଂ କିଛି ମାତ୍ରାରେ ବର୍ତ୍ତମାନ କରୋନା କଟକଣା କୋହଳ ହେଲାଣି ଚାରିଆଡ଼ୁ, ଲୋକେ କିଭଳି ଭାବେ ନିୟମକୁ ମାନିବେ ସେ ନେଇକି ମଧ୍ୟ ସଚେତନତା କରିବା ଆବଶ୍ୟକତା ରହିଛି। ତେଣୁ ପିପିଲି ନିର୍ବାଚନ ମଣ୍ଡଳୀରେ ଉପନିର୍ବାଚନକୁ ନେଇକି ସମସ୍ତେ ଯେତିକି ବର୍ତ୍ତମାନ ସରଗରମ, ଯେତିକି ଉତ୍ସାହିତ ଅଛନ୍ତି, ସେଇଭଳି ଭାବେ କରୋନା କଟକଣା ଭିତରେ ମଧ୍ୟ ନିର୍ବାଚନ ସମ୍ପାଦନ କରିବା ପାଇଁ ନିର୍ବାଚନ ଅଧିକାରୀ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତିରେ ରହିଛନ୍ତି।
ଚନ୍ଦନ, ଉପନିର୍ବାଚନ ପାଇଁ ପ୍ରସ୍ତୁତି ଯେତେବେଳେ ସରିଛି, ଅପେକ୍ଷା ରହିଛି କେବଳ ତାରିଖ ଘୋଷଣାକୁ। ଯଦି ଆମେ ବିଭିନ୍ନ ନିର୍ବାଚନ ଦଳର ପ୍ରଚାର କଥା କହିବା, ସାଧାରଣ ନିର୍ବାଚନରେ ହେଉ କିମ୍ବା ପୂର୍ବ ତିର୍ତ୍ତୋଲ ଏବଂ ବାଲେଶ୍ୱର ଉପନିର୍ବାଚନରେ ଆମେ ଯାହା ଦେଖିଥିଲୁ, ଜାତୀୟ ଦଳ କଥା ଯଦି କହିବା ବିଜେପି ଆଉ କଂଗ୍ରେସ, ତାର ତ କେନ୍ଦ୍ରମନ୍ତ୍ରୀ ହୁଅନ୍ତୁ କିମ୍ବା ବିଜେପିର ଯେଉଁମାନେ ଛାମୁଆ ନେତା ସେମାନେ ମଧ୍ୟ ଯାଇଥାନ୍ତି ନିର୍ବାଚନୀ ପ୍ରଚାର ପାଇଁ, କିନ୍ତୁ ପିପିଲି ଉପନିର୍ବାଚନକୁ ସେତିକିଟା ଫୋକସ୍ କରିବେ କି? କାହିଁକିନା ଅନ୍ୟପଟେ ଯଦି ଦେଖିବା ଅନ୍ୟ ଚାରିଟି ରାଜ୍ୟରେ ନିର୍ବାଚନ ହେଉଛି, ସାଧାରଣ ନିର୍ବାଚନ।
ଦେଖନ୍ତୁ, ଚାରୋଟି ରାଜ୍ୟରେ ସାଧାରଣ ନିର୍ବାଚନ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ସାଧାରଣ ନିର୍ବାଚନ, ଇଏ କୌଣସି ପ୍ରକାର ଫରକ ପକେଇବ ନାହିଁ ଓଡ଼ିଶାରେ। ଯଦି ବି ଦେଖିବା ଯେ ପଡ଼ୋଶୀ ରାଜ୍ୟ ୱେଷ୍ଟବେଙ୍ଗଲରେ ନିର୍ବାଚନ ହେଉଛି, କେନ୍ଦ୍ରମନ୍ତ୍ରୀ ଯେଉଁମାନେ ଅଛନ୍ତି, କେନ୍ଦ୍ର ନେତା ଯେଉଁମାନେ ଅଛନ୍ତି, ଓଡ଼ିଶାର ଯେଉଁମାନେ କେନ୍ଦ୍ରୀୟ ନେତା ଅଛନ୍ତି, ସେମାନେ ପିପିଲି ଉପରେ ଫୋକସ୍ କରିବେ। କାରଣ ପିପିଲି ମାନସମ୍ମାନର କଥା। କାରଣ ଗତ 2019 ସାଧାରଣ ନିର୍ବାଚନ କଥା ଯଦି ଦେଖିବା, ବିଜେପିର କମ୍ ବ୍ୟବଧାନରେ ଯେଉଁ ପ୍ରାର୍ଥୀ ରହିଥିଲେ, କମ୍ ବ୍ୟବଧାନରେ ସେଠି ପରାଜୟ ବରଣ କରିଥିଲେ। ତେଣୁ ନିଶ୍ଚିତ ପକ୍ଷେ ଏଥର ଯଦି ଏଫର୍ଟ ଲଗାନ୍ତି, ଏଥର ଯଦି ଟିକିଏ ବି ଦଳ ସେଠି ଏଫର୍ଟ ଲଗାଏ, ତେବେ ବାଇ ଇଲେକ୍ସନରେ ଅର୍ଥାତ୍ ପିପିଲି ଉପନିର୍ବାଚନରେ ଦଳ ସେଠି ସେ ଉପନିର୍ବାଚନରେ ପିପିଲି ନିର୍ବାଚନ ମଣ୍ଡଳୀକୁ ହାତେଇବାରେ ସଫଳ ହୋଇପାରିବ। ଅପରପକ୍ଷରେ ଯଦି ଦେଖିବା ଯେ ବିଜେଡ଼ିର କୌଣସି ପ୍ରଭାବ ପଡ଼ିବ ନାହିଁ। ଯେହେତୁ ବିଜେଡ଼ିର ସମସ୍ତ ନେତା ମନ୍ତ୍ରୀ ଫୋକସ୍ କରିବେ ପିପିଲି ଉପରେ, ତାଙ୍କର ଅନ୍ୟ ରାଜ୍ୟର ନିର୍ବାଚନକୁ ନେଇକି କୌଣସି ପ୍ରକାର କିଛି କାର୍ଯ୍ୟ କରିବାର ନାହିଁ, କେବଳ ପିପିଲି ଉପରେ ଫୋକସ୍ କରିବେ। ତେଣୁ ବିଜେଡ଼ିର ସମସ୍ତେ ମହଜୁଦ ରହିବେ ଏବଂ ବିଜେପିର ଯେଉଁ କଥା କୁହାଯାଉଛି।
ଚନ୍ଦନ, ଏବେ ଦେଖିବାକୁ ବାକି ରହିଲା ଯେତେବେଳେ ଉପନିର୍ବାଚନର ତାରିଖ ଘୋଷଣା ହେବ ତାକୁ ତ ଅପେକ୍ଷା। ଯେତେବେଳେ ଉପନିର୍ବାଚନ ପାଇଁ ପ୍ରସ୍ତୁତି ସରିଛି, ସବୁ ରାଜନୈତିକ ଦଳ ଆଉ ଟିକେ ତତ୍ପର ହୋଇଯିବେ ନିର୍ବାଚନୀ ପ୍ରଚାର।